ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ତ ଧନୁ ସଂକ୍ରାନ୍ତିର ଅଭିନନ୍ଦନ। ତ ସକାଳୁ ସବୁ କାମ ସରିଗଲାଣି, ପୂଜାପୂଜି, ମନ୍ଦିରରୁ ଆସିବା, ସବୁ କାମ ସରିଗଲାଣି। ଆଉ ଦେଖନ୍ତୁ, ନୂଆ ମନ୍ଦିରରୁ ପୂଜା ହେଇଛି। ଦେଖନ୍ତୁ ମୁଆଁ। ମନ୍ଦିରରୁ ମୁଆଁ ପୂଜା ହେଇକିନି ଆସିଛି। ଆଉ ଧନୁ ସଂକ୍ରାନ୍ତି ସ୍ପେଶାଲ୍ ହେଉଛି ମୁଆଁ। ମୁଆଁ ହିଁ ଆଜି ପୂଜା ହୁଏ। ଆଉ ଲୁଗାପଟା ଧୁଆ ଧୁଇ ସବୁ ସରିଗଲାଣି। ଇଏ ହେଉଛି ମୋ ନୂଆ ଶାଢ଼ୀ, ଆପଣମାନେ ଦେଖନ୍ତୁ ତ କେମିତି ଲାଗୁଛି କମେଣ୍ଟରେ କହିବେ। ତ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ କାମ ତ ସବୁ ସରିଗଲାଣି, ଏବେ ସଫାସଫି କରି ନେଇ ଆସିଛି। ଶୁଖା ହେଇନି, ଶୁଖେଇ ବି ଯାଉଛି। ତ କାମ ସବୁ ସରିଗଲାଣି। ଆଉ ପିଠା ତରକାରୀ ବି ହେଇଯାଇଛି ସକାଳୁ, ପ୍ରେସରରେ ତରକାରୀ ଆଉ ଏଥିରେ ଆଣ। ତ ସକାଳୁ ପିଠା ତରକାରୀ ହେଇଥିଲା, ପୁଅ ଆଉ ତା ବାପା ଖାଇକିନି ଗଲେ ଦୋକାନକୁ। ପୁଅର ଆଜି ସ୍ପୋର୍ଟସ୍ ଅଛି, ତ କହିଥିଲା ଯିବ, କିନ୍ତୁ ମୋତେ ଟାଇମ୍ ହେବନି। ଆଉ ଗୋଟେ ରୋଷେଇବାସ, ଗାଈ କାମ ଅଛି, ତ ଟାଇମ୍ ହେବନି। ମୁଁ ତାକୁ କହିଦେଇଛି ଯେ, ସାର୍ଙ୍କୁ କହିଦେଇଛି, ମୁଁ କହିଲି ତୁମେ ଟିକେ ଯିବ ଭାରି। ଦେଖିବା କ'ଣ ହେଉଛି। ତ ଆଜିର ତ ଅରୁଆ ହେବ, ଅରୁଆ ଡାଲମା, ଟମାଟୋ ଖଟା ଭାବୁଛି କରିଦେବି, ନହେଲେ ଆମ୍ବୁଲ ଖଟା କରିବି। ତ 2 ଦିନ ହେଲା ମୁଣ୍ଡ ଧୁଆ ହେଇକିନା ପୁରା ଆଉ ଅବସ୍ଥା କିଛି ନାହିଁ। ତ ଚାଲନ୍ତୁ, ଲୁଗାପଟା ଶୁଖାଶୁଖି କରିସାରି ତାପରେ ଆପଣଙ୍କ ସହିତ କଥା ହେଉଛି।
ଏମିତି କଣ ହଉଛୁ ଏ? ଉଠୁନୁ, ମାରିଦେଲା। ଖୁସି ଖୁସି ଦେଖ।
ଆମ ପିକନିକ କଥା ଜାନୁଆରୀ ମାସ।
ପଇସା ଆଣି।
କାହିଁକି ପଇସା?
ଜାନୁଆରୀ ମାସ ଖରା ହେଇଥିବ।
ପଇସା ବସ୍ ଭଡ଼ାକୁ ଦିଆ ସରିଲାଣି, ବସ୍ ବାଲା।
ତୋରି ପଇସା ତ ପିକନିକ ଖାଲି।
ସେ କହିଲା ମୁଁ କେବଳ ଆଉ ପଇସା ନେବି, ଆଉ କଣ ପଇସା ଦେବି?
ତୁ ଏମିତି କଣ ହଉଛୁ? ମୁଁ ଇଏ ବଡି ବିଲ୍ଡର ହେଇଯିବି ଯଦି ତତେ ପେଲି ଦେବି। 1, 2, ସାଢ଼େ ରେଡି। ଏମିତି ଅଜରି ବାଳୁଙ୍ଗି କାହା ଘରେ ଏମିତି ଆସିବେ? ମାଇକି କମେଣ୍ଟ କରୁଛି, କଣ ଜଳୁଛି? ହଁ।
ଆମର ଲୁଣିଆ ନାହିଁ, କୋଉ ଲୁଣି ସୁଖା ନାହିଁ, ଆମ ଲୁଣୁ ଅଛି। ଲଙ୍କା ଝୋଳ କାହିଁ ଖାଉଛ? ତରକାରୀ ଖାଉନ।
ପିଠା ଲଙ୍କା ଝୋଳଟା ବଢ଼ିଆ।
ତରକାରୀଟା ଭଲ ଲାଗେନି, ଭଲ ହେଇନି। କହିଲେ ପିଠା ଲଙ୍କା ଟା ଭଲ ଲାଗେ, ମୁଁ ତରକାରୀଟା ଭଲ ଲାଗେ।
ମିଟୁ ପାଇଁ ଖଣ୍ଡେ ପିଠା ରଖିଦା। ତ ଟାଇମ୍ ଆସିକିନି 11:30 ପରେ ହେଇଗଲାଣି ଆଉ ମୁଁ ଏଠି ପରିବା କାଟୁଛି। ଡାଲମା ବସେଇ ସାରିଲିଣି ଆଉ ବିନ୍ସ ଆଳୁ କାଟୁଛି, ଭଜା ହେବ। ଆଉ ଭାତ ବସିବ, ଭାତ ଚୁଲିରେ ବସେଇବି, ଡାଲମା ବସେଇ ଦେଇଛି ଗ୍ୟାସ୍ରେ। ପରିବା କାଟି ନେଇଛି। ସକାଳୁ ଏତେ କାମ ଯେ ମୁଣ୍ଡ ପୁରା ଖରାପ। ଗାଧେଇ ପାଧେଇକିନି ଠାକୁର ପୂଜା କରି ମନ୍ଦିରକୁ ଯା, ସେ ମନ୍ଦିର ଯା, ଏ ମନ୍ଦିର ଯା, ଚାଲିଛି ସକାଳୁ କାମ କାମ। 11ଟା ବାଜିଲା, ମୋତେ ଟିକେ ଶାନ୍ତି ମିଳିଲା। ତାପରେ ବସିଲି ଟିକେ, ତାପରେ ଯାଇ ରୋଷେଇ ଆରମ୍ଭ କଲି। ତ ଛୁଆ ହେରିକା ପିଠା ତରକାରୀ ଖାଇଥିଲୁ ସମସ୍ତେ, ଭିଡ଼ିଓରେ ଦେଖିବେ। ପିଠା ତରକାରୀ ସକାଳୁ ହେଇଥିଲା। ତ ଟାଇମ୍ ଆସି 1 ବାଜିବ ଆଉ ଚୁଲିରେ ଭାତ ବସିଯାଇଛି। ଦେଖନ୍ତୁ, ଚୁଲିରେ ଭାତ ବସିଛି, ତ ଗ୍ୟାସ୍ରେ ଡାଲମା ହେଇସାରିଲାଣି, ଡାଲମା ଭଜା ସବୁ ହେଇସାରିଲାଣି, ଆଉ ଖାଲି ଖଟା ବସିଛି। ଦେଖନ୍ତୁ, ଟମାଟୋ ଆଉ ଗ୍ରୀନ୍ ମଟର ପଡ଼ି ଖଟା ହେଇଛି। ଭାତ ଫୁଟିଗଲାଣି, ଦେଖନ୍ତୁ ଭାତ ଫୁଟିଗଲାଣି। ଚାଲ ଭାତଟା ଗାଳିଦେବା। ଟିକେ ଭାତ ହେଇଗଲାଣି, ଆଉ ଟିକେ ଖୋଲା ରଖିଦେଇଛି କାରଣ ନରମ ହେଇଯିବ, ଖୋଲା ରଖିଦେଇଛି। ଆଉ ଏଠି ଡାଲମା, ଭଜା, ଆଉ ଏଠି ବସିଛି ଖଟା। ଖଟା ହେଇଗଲାଣି। ଟମାଟୋ ଖଟା, ଆଉ ଏତେ ଗ୍ରୀନ୍ ମଟର ବି ପଡ଼ିଛି। ରୋଷେଇ ସରିଗଲା। ତ ଅଳତା ଲଗେଇବା ସରିଗଲା, ସକାଳୁ ଲଗେଇ ନଥିଲି। ପିଆଜ ଡାଲାଟା ଆଣିବୁ।
ଗଲା ପରିବା କ'ଣ ବି ମୁଁ ଓଳେଇଛି ନା, ସାଙ୍ଗେ ସାଙ୍ଗେ ତାକୁ ହଲଉଛୁ, ଅସନା ହେଇଥିବ। ରସୁଣ, ଗୋଡ଼ କ'ଣ ହେଇଯାଉଛି ଲୋ। ଝୁଅ ନେ, ତୁ ଇଏ କର। ସେଇଟା କ'ଣ ପଚରାଟା? ଓଜାଡ଼ି ଦେଲୁ, ଓଜାଡ଼ି ଦେ। ମୁଁ ଗୋଡ଼ ଦେଇଛି। ବ୍ୟାଗ୍ ଟେକ୍, ବ୍ୟାଗ୍ ଟେକ୍, ମୁଁ ଗୋଡ଼ ଦେଉଛି। ହଁ, ବାଇଗଣ ପୁରେଇ ଦେଉଛି। ବାଇଗଣ 3-4 କିଲୋ ଖଣ୍ଡେ ବୋଧେ ଆଣିଛନ୍ତି ବାଇଗଣ।
ଦେଖିଲୁ, ଦେଖିଲୁ।
ତମର ଏଥିରୁ କେଉଁ ପରିବାଟା ପସନ୍ଦ କୁହ? ଯାହା ଜରି ଆଣି ଶୀଘ୍ର।
2, 3।
କାଢ଼ିବାକୁ କହିଛି।
4, 5।
ହୁଁ।
ଆଉ ପୁରା କିଛି ପସନ୍ଦ ନୁହଁ।
ହୁଁ, ତୁ ଗୋଟେ ଭିଆଇପି ଆଉ ତୁ ପସନ୍ଦ କରିଲୁ।
ଆରେ କ'ଣ ଚେମ?
ହୁଁ।
ଚେମ, ଚେମବତୀ।
ଚମ୍ପା କିଏ, ଟଗର କିଏ, ଚେମ କିଏ?
ଏଇ ଚମ୍ପା ହେଲା।
ହିସ୍ ଚେମ।
ଚେମ।
ହିସ୍ ଚେମ।
ଚମ୍ପା, ଟଗର, ସେ ଟଗର ଦେଖେଇ ଦିଅନ୍ତୁ, ଟଗର, ଟଗର। ଇଏ ହେଲା ଚମ୍ପା।
ମୁଁ କାହାକୁ ଦେଖେଇବିନି ତ। ଆରେ ମୋ ଚେମବତୀ।
ଆରେ ମୋ ଟଗର।
ଏଗୁଡ଼ା ହେଉଛି ଅନ୍ୟାୟ। ହେଇ ହେଇ, ଲୁଣ ଚୋର, ଲୁଣ ଚୋର, ଲୁଣ ଚୋରି କଲା। ଗୋଟେ ପିଲା, ଗୋଟେ ପିଲା, ଗୋଟେ ପିଲା ଆମର 2 କିଲୋ ଲୁଣ।
ଆମ ଗାଁରେ ଚିକେନ ଚୋର। ଆଉ କିଛି କହିବନି। ଚାଲ ଚାଲ।
ଆହୁରି ଅଛି।
ଦିଅ।
ସିମ ପୁରା ଆକୁ ଫ୍ରିଜ୍ ରଖିଲେ ପଚିଯିବ। କ'ଣ ହେଲା? ପିଆଜ ସଣ୍ଡାଟା ରହିବନି ସେଥିରେ, ଏ ତଳେ ରହିବ ଯଦି ରହିବ କରି।
କାଲି ଆମ ପଠାରେ ଦୁଇଟା ବେଙ୍ଗ ଦୌଡ଼ା ଦୌଡ଼ି ହେଇ ତାଙ୍କ ଗୋଟେ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଆଉ ଜଣଙ୍କର ହାତ ଭାଙ୍ଗିବାର ଅବସ୍ଥାରେ ଅଛି। ତ ଆପଣମାନେ ମିଠା ଆଉ ରସଗୋଲା ନେଇକି ଆସିବେ। ଖାଲି ହାତରେ ଆସିଲେ ଦେଖା ଦେଖି ନାହିଁ।
ତାପରେ?
ତାପରେ ବେଙ୍ଗ ଏବେ ଆଇସିୟୁ ଭିତରେ ଗୋଟେ ଅଛି, ଧୁକୁ ଧୁକୁ ହେଉଛି, କିନ୍ତୁ ବଞ୍ଚିଛି।
ମରିବ ମରିବ ବୋଲି କହୁଛି।
ନାଇଁ, ସେ କହୁଛି ମୁଁ ବଞ୍ଚିବି, କିନ୍ତୁ ଯମରାଜ ଆସି ତା ପାଖରେ ବସି କହୁଛନ୍ତି ନାଇଁ, ତୁ ମରିବୁ। ତ ସେ କ'ଣ କରିବ ଏବେ? ଆପଣମାନଙ୍କୁ ବହୁତ ଖୋଜୁଛି। ଥରେ ଆସି ଦେଖିଦେଇ ଯାଆନ୍ତୁ।
ତା ମନ ଟିକେ ଖୁସି ହବ।
ମନ ଟିକେ ଖୁସି ହେବ। ସିଏ ପୁଣି ଯଦି ଆପଣଙ୍କ ଦୟାରୁ ବଞ୍ଚିଯିବ, ପୁଣି ଯଦି ତାଙ୍କର
ଆପଣଙ୍କ ମିଠା ଫିଠା ଖାଇକିନି ଯଦି ବଞ୍ଚି ଯାଇପାରେ।
ହଁ, ବଞ୍ଚି ଯାଇପାରେ। ଆଉ ପୁଣି ଯଦି ଆମ ନଈ ପଠାରେ ଟିକେ ଡିଆଁ ମାରେ। ସେ ଡିଆଁ ମାରିବାର କାରଣ କ'ଣ? ଡିଆଁ ମାରୁଥିଲା ଆମର ଯେଉଁ ମାରା ହେଇଛି କଖାରୁ ପାଇଁ, ଗୋଟା ଆକ୍ଚୁଆଲି ଫ୍ରାକ୍ଚର ଏଇଟା ମୋଡ଼ି ହେଇଗଲା। ସେ କ'ଣ କରିବ ଆଉ, ପଡ଼ିଗଲା। ଆଉ
କ'ଣ ଆଣିଛି?
ଝାଟା, ଝାଟା।
ଝଟା।
ଝାଟା, ଝାଟା।
ନା, ଅଛି।
ଝାଟା କ'ଣ?
ଝାଡ଼ୁ।
ଝାଡ଼ୁଟା।
ସେ ସର୍ଟ ସିମ୍ବଲରେ କହୁଛି ଝାଟା।
ତୁ କହିବ।